ସାଲେପୁର ଶିଶୁଆ ଗ୍ରାମ ପଞ୍ଚାୟତ ସପନପୁରର ସତ୍ୟଲକ୍ଷ୍ମୀ ମଣ୍ଡପଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ ଯୋଗଦାନ କରିବା ସହ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଅନନ୍ତ ଚରଣ ପ୍ରଧାନ, ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ସଞ୍ଜୀବ କୁମାର ଦାସ, ମାଇନର କମିଟି ସଭାପତି ଅକ୍ତର ଅଲିଙ୍କ ସହିତ ଶିଶୁଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ। ଏହି ସଭାଟିକୁ ଶିଶୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମାନସ କୁମାର ଦାସ ତ୍ୱରାନ୍ୱିତ କରିଥିଲେ। ଏହି ସଭାରେ ପଞ୍ଚାୟତର ବିଷ୍ଣୁଚରଣ ମଲ୍ଲିକ, ମଥୁରାନନ୍ଦ ଦାସ, ଲକ୍ଷ୍ମୀଧର ଦାସ ପ୍ରମୁଖ ଏହି ତିନି ଜଣ ବ୍ୟକ୍ତି କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଗାମୀ 2024 ନିର୍ବାଚନ ବୈତରଣୀକୁ ଗୋଟିଏ ସରଳ ରେଖାରେ ରହି କିପରି ପାରି କରିବେ, ସେ ବିଷୟରେ ଶ୍ରୀଯୁକ୍ତ ବେହେରା ଆଲୋକପାତ କରିଥିଲେ।
ଦେଖନ୍ତୁ, ଆଜି ବିଶ୍ଵା ପଞ୍ଚାୟତ ସମିତି ସଦସ୍ୟ ମାନସ ଦାସ ନେତୃତ୍ୱରେ ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ଲୋକଙ୍କୁ ଅଧିକରୁ ଅଧିକ ଭାବରେ ସେବା ଯୋଗାଇ ଦେବା ଏବଂ ବିକାଶ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସଂଗଠନ ଅଧିକତମ କ୍ରିୟାଶୀଳ ସଂଗଠନ ଏ ହେଉଛି ଆମ ଆଭିମୁଖ୍ୟ ଲକ୍ଷ୍ୟ।
2024 କେମିତି ରହିବ?
ଆପଣ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନେତୃତ୍ୱ କରିଛନ୍ତି। ଗୋଟେ ବଡ଼ ନେତୃତ୍ୱ ମଧ୍ୟ ଯିଏ ନବୀନ ବାବୁ ବିରୁଦ୍ଧରେ ଯାଇଛନ୍ତି, ନବୀନ ବାବୁ ଯାହାକୁ ମଧ୍ୟ ଦଳୁ ବହିଷ୍କାର କରିଛନ୍ତି, ସେ ନିର୍ବାଚିତ ହୋଇପାରିନଥିଲେ। 22 ଅନେକ ଉଦାହରଣ ଆପଣ ନଜିର ଅଛି।
ତେଣୁ ଆମର ବିଗତ ଦିନରେ ଯେଉଁ ନିର୍ବାଚନ ବିଜୟ ହୋଇଥିଲା, ତାର କାର୍ଯ୍ୟକ୍ରମ ସହିତ ଜଡ଼ିତ ଆମେ ଆଜି ଗୋଟିଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲୁ। ଏଥିରେ ଆମେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମକୁ ସମୟ ଦେଇଥିଲେ। ପ୍ରଶାନ୍ତ ବାବୁ ଆମକୁ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ବିଗତ 20 ବର୍ଷ ଧରି ଲୋକମାନଙ୍କର ସେବା କରି ଆସୁଛି। ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ସେବା କରୁଛି। କିଏ କୋଉଠି କାର୍ଯ୍ୟକ୍ରମ କଲା, ମୋର ସେଥିରେ ଚିନ୍ତା କରିବାର ନାହିଁ। ମୁଁ ଲୋକଙ୍କ ପାଇଁକା ଅଛି, ଭବିଷ୍ୟତରେ ବି ଲୋକଙ୍କ ପାଇଁକା ନିଶ୍ଚିତ କିଛି କାର୍ଯ୍ୟକ୍ରମ କରିବି। ଆଜି ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କର ଉପରେ ପ୍ରଭାବ ପକାଇଛି, କଂଗ୍ରେସର କିଛି କର୍ମୀ ଆଜି ଲିଟୁ ନନାଙ୍କୁ ହଉ କି ପ୍ରଶାନ୍ତ ବାବୁଙ୍କୁ ଭଲ ପାଇ ଆଜି ଆମର ଏଇ ଯେଉଁ ମିଟିଂରେ ଯୋଗଦାନ କରିଛନ୍ତି।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.